ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ଏବେ 4:30 ବାଜିଗଲାଣି। ତ ଏବେ ମୁଁ ବାଡ଼ିରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ଏଠି ମୁଁ ପାନପତ୍ର ତୋଳୁଛି। ଏଠି ଦେଖେଇ ଦେଉଛି କେତେ ବଡ଼ ବଡ଼ ପାନ। ତ ପାନପତ୍ର ତୋଳୁଛି, କାଲି ରୀୟା ପଳେଇବ, ତ ବୋଉ ପାଇଁ ପାନ ପଠଉଛି। ତ ମୋ ବୋଉ ପାନ ଖାଏ, ତ ଖୁଡ଼ି ବି ପାନ ଖାଆନ୍ତି। ଆଉ ସାହିରେ ମୁଁ ଗଲା ମାନେ ପଚାରିବେ, ପାନ ଆଣିଛୁ ନା ନାହିଁ? ତ ସେଥିପାଇଁ ମୁଁ ଟିକେ ଅଧିକ ପାନ ଦେଉଛି। ଆଉ ପାନ ଦେଲେ ବି ବୋଉ ଖାଏ, ଆଉ ଯେଉଁମାନେ ସାହିରେ ଖାଆନ୍ତି ପାନ, ସମସ୍ତଙ୍କୁ ବୋଉ ଦିଏ। ମୁଁ ଗଲା ମାନେ କହେ, ପାନ ଆଣିଛୁ ନା ନାହିଁ? ସମସ୍ତେ ଜାଣିଛନ୍ତି ଆମ ବାଡ଼ିରେ ପାନ ଗଛ ଅଛି, ସେଥିପାଇଁ ମୁଁ ସବୁବେଳେ ପାନ ନେଇକି ଯାଏ, ନହେଲେ ଘରକୁ ଆସିଲେ ବି ପାନପତ୍ର ପଠାଏ। ତ ଏଠି ପାନପତ୍ର ତୋଳି ଦେଉଛି। ତାପରେ ଭାଲୁକୁଣି ପ୍ରସେସନ୍ ଆଜି ଆସିବ, ତ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ।
କିଏ ଭିଡ଼ିଓ କଲ୍ କରିଛି କି? ଦେଖିଆ। ଏ ମା, କିଏ ଲୋ? ଖାଇବ, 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 ଖାଇବ। ପାନ, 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 ଲଙ୍କା, ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ମୋ ମା ପୁଅ କେମିତି ଦୟା ହବ?
ହଁ, ଖା ନା, ଖାଲି ଚିକେନ ଖାଇବୁ। ଶୁଖୁଆ ଖାଇବୁ, ଶୁଖୁଆ। ନାଇଁ, ଦାଣ୍ଡକୁ।
ସତରେ ମୋ ପାଖରେ ଅଛି।
ତମେ ଯଦି ଗାଡ଼ି ଚଲେଇବ ନା, ସାମ୍ନାରେ ଗୋଟେ ଆମ୍ବୁଲାନ୍ସ ରଖିବାକୁ ପଡ଼ିବ। ତାଳଗଡ଼ିଆ।
ଖରାବେଳିଆ।
ତାଳଗଡ଼ିଆ।
ଖରାବେଳିଆ, ଦିନ।
ତାଳଗଡ଼ିଆ, ତାଳଗଡ଼ିଆ।
ଖରାବେଳିଆ, ଦିନ ବେଳିଆ, ରାତି ବେଳିଆ, ଯିଏ ଯିବ ଆସ।
ହେଇ, ଯଦି ତମେ ଗାଡ଼ି ଚଲେଇବ, ଏଇଟା ଆମ୍ବୁଲାନ୍ସ ଆଗେ ଗୋଟେ ଠିଆ କରିବାକୁ ପଡ଼ିବ।
ଫୋନ କର ତୁମର ଫୋନଟାରେ 108 ଫଟୋ ଉଠେଇଦବ ନା ନାଇଁ?
ହଁ।
ଭିଡ଼ିଓ କରୁଛନ୍ତି। ଏଇ।
ଟିକେ ନାଚି ଦଉନା।
ଭିଡ଼ିଓ କରୁଛ କି?
ହୁଁ।
ମୁଁ ଫଟୋ ଉଠୁଛି।
ଫଟୋ ଉଠେଇଛି ଦୁଇଟା ତିନିଟା କି ଚାରିଟା ପାଞ୍ଚଟା।
ଆମର ସୋଲା ମଟର ଖାଉଛି। ସନ୍ଧ୍ୟା ହେଇଗଲାଣି 6ଟା 55। ରୋଷେଇ ଘରକୁ ମୁଁ ଚାଲିଲି। ରୀୟା ସୋଲା ମଟର ଖାଉଛି। ଆଉ 7ଟା ବାଜିଯିବ। ଭାଲୁକୁଣି ପ୍ରସେସନ୍ ଆସିଥିଲା, ତ ଆମେ ସେପଟକୁ ଯାଇଥିଲୁ ଆଉ ଆସି ସାରିଲୁଣୁ କେତେବେଳରୁ। ଆଉ କ୍ଷୀରଟା ବି ବସେଇନି, ଚା ଟିକେ ବସେଇବି, ଦି ଭଉଣୀ ପିଇବୁ। କାଲି ବାହାରୁଛି ପଳେଇବ, ମୋତେ ସେଥିପାଇଁ ଜମା ଭଲ ଲାଗୁନି। ତ କ୍ଷୀରଟା ବସେଇ ଦେଉଛି ମୁଁ। ଲାଇଟିଂ ପଡ଼ୁଛି। ଏଇ ଲାଇଟ୍ଟା ଦେଲେ ଖାଲି ରାତିରେ ବ୍ଲଗ୍ କଲେ ଖାଲି କ୍ୟାମେରାରେ ପଡ଼େ ଯେ ଭଲ ଲାଗେ ନା। ତ କ୍ଷୀର ବସେଇ ଦେଉଛି। ଆଉ ଆଜି ରୋଷେଇ ହେବ, ଲୁଚି କରିବି। ଆଉ ଲୁଚି ଆଉ ଆଳୁ ତରକାରୀ। ରୀୟା କରିବ କଳା ଜିରା ଆଳୁ ତରକାରୀ। କଳା ଜିରାରେ ସେ ତରକାରୀଟା ହେବ ଆଉ ଲୁଚି ହେବ। ପଳେଇ ଆସିଲି, ଚା ବସେଇବି, ଟିକେ ଚା ପିଇବୁ। ତାପରେ ଆଳୁ କାଟିକି, ପରିବା ତ କିଛି ନାହିଁ, ଆଳୁ କାଟିବି ଆଉ ମଇଦାଟା ଦଳିକି ରଖିଦେବି ଲୁଚି ପାଇଁ। ଆଉ ଖାଇଲା ବେଳେ ହେବ ଗରମ ଗରମ। ରୀୟା ଆଜି କରିବ ଆଳୁ ତରକାରୀ। ଏବେ ତ ଚା ବସାଉଛି, ଦୁଇ ଭଉଣୀ ଚା ପିଇବୁ। ଲୁଚି ଆଉ ଆଳୁ ତରକାରୀ ହେବ। କାଲି ସକାଳେ ବୋଧେ ପଳେଇବ, ବାହାରୁଛି ଯିବା ପାଇଁ, ପଳେଇବ। ଆଉ ମୋର ତ ଯିବାରେ ଠିକ୍ ନାହିଁ, ନହେଲେ ଅଟକେଇ ଦେଇଥାନ୍ତି। ଦଶହରା ବେଳକୁ ଆମେ ଯାଇଥିଲୁ ସାଙ୍ଗ ହେଇକି। ଆଉ କାହିଁକିନା ଝିଅର ସ୍କୁଲ ତ ଛୁଟି ହେଇଯିବ, କୋଚିଂଟା କମ୍ ଦିନ ଛୁଟି ଦେବେ, କାହିଁକିନା ମଝିରେ ତାଙ୍କ ହଷ୍ଟେଲ ଦେହ ଖରାପ ହେଇଥିଲା ଛୁଆଙ୍କର, କିଛି ଛୁଆଙ୍କର ହେଇଥିଲା, ଝିଅର ତ ହେଇନଥିଲା। ସେଥିପାଇଁ ହଷ୍ଟେଲଟା ଗୋଟେ ହପ୍ତା ପାଇଁ ଛୁଟି କରିଦେଇଥିଲେ। ସେ ବେଶୀ ଆସିଥିଲା, ସେଥିପାଇଁ କହୁଛନ୍ତି ଆଉ ଦଶହରା ପାଇଁ ବେଶୀ ଛୁଟି ଦେବେନି, 3 ଦିନ ଛୁଟି ଦେବେ। ତ ଝିଅକୁ କେଉଁଦିନ ଛୁଟି ଦେବେ ସିଲେକ୍ଟ ହେଇନି, ସେଥିପାଇଁ। ଆଉ ଆମର ତ ନବମୀ ଦିନରୁ ପୂଜା ହେବ ନା, ସିଏ ପଳେଇବ। ଆଉ ଝିଅ ଯଦି ଆସେ ହୁଏତ ମୁଁ ଯିବି। ଆଉ ଯିବାକୁ ତ ବହୁତ ଇଚ୍ଛା ଦଶହରାକୁ, କାହିଁକିନା ମୁଁ 17 ମସିହାରେ ଲାଷ୍ଟ ଯାଇଥିଲି, ତାପରେ ଆଉ ଯାଇନି। ଇଚ୍ଛା ହେଉଛି, କ'ଣ କରିବି, ସବୁବେଳେ ସବୁ ଇଚ୍ଛା ତ ପୂର୍ଣ୍ଣ ହୁଏ ନା। ଇଚ୍ଛା ଅଛି ଯିବାକୁ, ହେଲେ କିନ୍ତୁ ଯାଇ ହେଉନି। ଚା ପତିଟା ସରିଯାଇଥିଲା, ତ ଚା ପତି ଗୋଟେ ବାହାର କରିଦେଲି, ଚା ପିଇବୁ ଦୁଇ ଭଉଣୀ। କଇଁଚିଟା କୁଆଡ଼େ ଗଲା? ଚା ଟିକେ ବସିକି ପିଇଦେବୁ, ତାପରେ ରୋଷେଇ ହେବ। ଆଉ ବହୁତ ଗରମ ହେଉଛି, ବହୁତ ଗରମ ଗୁଳୁଗୁଳି। ଚାଟା ବସେଇ ଦେଉଛି। ଆଉ କାଲି ଆସି ସାରିଲା ପରେ ଭଲ ଲାଗିଲାନି, ଆଉ ବ୍ଲଗ୍ କଲିନି। ଆଉ କାଲି ରୀୟା ଚିକେନ୍ କରିଥିଲା, ପୁରା ମସ୍ତ ହେଇଥିଲା, ବହୁତ ଭଲ ହେଇଥିଲା। ଡ୍ରାଏ ଚିକେନ୍ କରିଥିଲା, ସୁଟ୍ କରିପାରିଲିନି। ତାକୁ ବି ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା, ହେଲେ କିନ୍ତୁ ସିଏ ରୋଷେଇ କଲା। କାଲି ରୁଟି କରିଦେଲା, ଚିକେନ୍ କରିଦେଲା। କାଲି ମୁଁ ପୁରା ଆରାମ କରିଛି। ଆଉ ମୋ ଭଉଣୀ ମୋତେ କାଲି ରୋଷେଇ କରିଦେଲା, ଟିକେ ହେଲ୍ପ କଲା ମୋତେ। ଆଉ ତାକୁ ଆଜି ଭଲ ଲାଗୁନଥିଲା, ସେ ଆଜି ଦିନ ସାରା ଶୋଇଛି, ତାକୁ ଭଲ ଲାଗିଲାନି। ତାକୁ ଥଣ୍ଡା ହେଇଯାଇଛି, ତାକୁ ଏ ପାଣି ଭଲ ଲାଗୁନି, ଖାଲି ଫ୍ରିଜ୍ ରଖି ପାଣି ପିଉଛି, ତାକୁ ଥଣ୍ଡା ହେଇଯାଇଛି। ଆଉ ତାକୁ ମେଡ଼ିସିନ ଦେଲେ ରାତିରେ ଭଲ ହେଇଯିବ ଟିକେ। ତ ମୁଁ ଯାଉଛି ଚା କରି ପିଇ ଦେଇ ସାରୁ, କିଛି କିଛି ଭିଡ଼ିଓ ସେୟାର କରିବି। ଆଉ ଆମେ ଯାଇଥିଲୁ ଯେଉଁ ଭାଲୁକୁଣି ପ୍ରସେସନ୍ ଆସିଲା, ରୀୟା ଟିକେ ଭିଡ଼ିଓ କରିଛି, ସେଟା ବି ସେୟାର କରିଦେବି। କେତେ କୁନି କୁନି ଆଳୁ ରୀୟା କାଟୁଛି। ଆଳୁ ଚଡ଼ଚଡ଼ି କ'ଣ କୁହନ୍ତି? କ'ଣ କୁହନ୍ତି?
ଚଡ଼ଚଡ଼ି।
ଚଡ଼ଚଡ଼ି ଆଉ ମଇଦା ବିଜୁଳି କରିବା। ହଁ, ଆଜି ଆଳୁ ଚଡ଼ଚଡ଼ି। ମୁଁ କହୁଛି କଳା ଜିରା ତରକାରୀ, ଆଳୁ କଳା ଜିରା ତରକାରୀ, କିନ୍ତୁ ଆଳୁ ଚଡ଼ଚଡ଼ି ନାଇଁ କି? ଏଇଟା କେଉଁଠିକା ରେସିପି?
କୋଲକାତା।
ଏଇଟା କାଲକାଟା ରେସିପି, ମୋ ଖୁଡ଼ି କରନ୍ତି, ଭଲ ଲାଗେ ଖାଇବା ପାଇଁ। ମୁଁ ବି ଥରେ ଦୁଇଥର କରିଛି, ହେଲେ କିନ୍ତୁ ରେସିପି ସେୟାର କରିନି। ଆଜି ଆମର ଆଳୁ ଚଡ଼ଚଡ଼ି କ'ଣ ହେବ?
ଚଡ଼ଚଡ଼ି ଧଡ଼ଧଡ଼ି।
କ'ଣ ଧଡ଼ଧଡ଼ି ହେବ? ଏଇଟା ଆଳୁ ଚଡ଼ଚଡ଼ି ପାଇଁ ଆଳୁ ଚୁନୁ ଚୁନୁ କରି କଟା ହେଉଛି।
ଅନ୍ଧାର ହେଇଗଲାଣି। କେତେ ଛୁଆଟା ମୋତେ କାମ କରିଦେଉଛି, ଡରେ କହୁଛି କାଲି ପଳେଇବି। ସତରେ? ହଁ, କାମ କରି କରି ହାଲିଆ ହେଇଗଲୁ ନାଇଁ କି? ଛୁଆଟା ରୋଷେଇ ଶିଖିଛି ଯେ। କାଲି ଭାଇ କ'ଣ କହିଲେ ଜାଣିଛୁ ନା? ତୁ ରୋଷେଇ କଲାବେଳେ କହିଲା, ଯାଉନୁ ରୋଷେଇ କରୁଛି ଟିକେ ଦେଖିବୁ, ସେ ପାରିବ ନା? ନା, ସେ କରିବ, ତମେ ପାଟି କର ନା, ସେ କରୁ, ଯାହା ହେଉଛି ହଉ, ସେ କରୁ, ଯେମିତି ଆସୁଛି ସେ କରୁ। ସେ ଭାବିଲେ ତୁ କରିପାରିବୁନୁ, କହିଲେ ଯା ଟିକେ ଦେଖିବୁ କେମିତି କରୁଛି। ମୁଁ ସେ ଯେମିତି କରୁଛି କରୁ, ଶିଖିବ କେମିତି? ଏତିକି ଏତିକି ଫଟୋ।
ରୀୟା ଆମର ଲୁଣ ରୀୟା ପକେଇନି ମ, ରୀୟା ଆମର କହିଦେଲି ମୁଁ। ତ କଳା ଜିରା ତେଲ ପଡ଼ିଲା, ତାପରେ କଳା ଜିରା ଟିକେ ପକାଇଦେଲା, କଞ୍ଚା ଲଙ୍କା ପକାଇ ଦେଇକି ଟମାଟୋ ପକାଇଦେଲା। ଟମାଟୋଟା ଟିକେ ଫ୍ରାଏ ହେଲା ପରେ ଆଳୁ ପକାଇକି ଟିକେ ଏପଟ ସେପଟ କରିଦେଲା। ତାପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ରୀୟା ଏଠି ଘାଣ୍ଟୁଛି। ରୀୟା ଆମର ଏଟାକେ ଘାଣ୍ଟୁଛି, ଆଉ ଆସିବାକୁ ମନ କରିବନି। ପାଣି କେତେ ବାଲ୍ଟି?
2-4 ବାଲ୍ଟି।
2-4 ବାଲ୍ଟି। ହଉ, ତାହେଲେ ମୁଁ 2-4 ବାଲ୍ଟି ପାଣି ଆଣେ, ସେଥିରେ ଢାଳିବ।
ତାପରେ ଏଠି ପାଣି ଢଳା ହେଲା ମାତ୍ର 3 ବାଲ୍ଟି। ତାପରେ ଟିକେ ଏପଟ ସେପଟ କରିଦେବା, ଫୁଟିଯିବ, ଆଳୁ ସିଝିଯିବ। ତାପରେ ହେଇଯିବ ଆମର ଆଳୁ ଚଡ଼ଚଡ଼ି। କ'ଣ ହବ? ଆଳୁ ଚଡ଼ଚଡ଼ି ନା ଆଳୁ ଚଡ଼ି? କ'ଣ ହବ? ଆଳୁ ଚଡ଼ଚଡ଼ି। ତାପରେ ବନିଯିବ ଆମର ଆଳୁ ଚଡ଼ଚଡ଼ି ସହିତ ଲୁଚି। କଳା ଜିରା ଗୋଟେ ପଡ଼ିଥାନ୍ତା କି? ଠିକ୍ ଅଛି। ହଉ, ରୋଷେଇ ଆମର କହିଛନ୍ତି ଠିକ୍ ଅଛି, ଠିକ୍ ଅଛି। ଆଉ ନହେଲେ ଭୁଲ କରିଦେଇଥାନ୍ତି। ଆଉ ତାପରେ କ'ଣ କଲେ ଫୁଟିବ ଆଳୁ ସେତିକି ନା, ସେତିକି ଥାଉ। ତାପରେ ଘୋଡ଼େଇ ଦେବା, ଆଳୁ ଚଡ଼ଚଡ଼ି।
କାଲି ପଳେଇବୁ? କାଲି ପଳେଇବୁ କେତେବେଳେ?
5ଟାରେ।
5ଟାରେ ଉଠିପାରିବୁ ନା? ତୋତେ ମୁଁ ଡାକିବିନି।
ମୁଁ ଆଲାରାମ ଦେଇକି ଶୋଇବି।
ହେଲା, ଡାକିବିନି। ଯଦି ତୁ ଉଠିବୁ ତ ଯାଇପାରିବୁ, ନହେଲେ ନାହିଁ, ରହିଲୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଫୁଲା ଫୁଲା ହେଉଛି ଲୁଚିଟା ଆଉ ଛୋଟ ଛୋଟ ଲୁଚି ଆମର। ଫ୍ରେଣ୍ଡ, ଦେଖନ୍ତୁ, ଆମର ସବୁ ଲୁଚି ହେଇଗଲାଣି ତିଆରି। ଏଠି ଆମର ଆଳୁ ଚଡ଼ଚଡ଼ି। ତ ଫ୍ରେଣ୍ଡସ୍, ଏବେ 9ଟା ବାଜିଗଲାଣି ଆଉ ଲୁଚି ଆଉ ଆଳୁ ଚଡ଼ଚଡ଼ି ଆମର ହେଇଯାଇଛି। ଆଉ ପ୍ରବଳ ଆଜି ଗରମ ହେଲା, ତ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି ଆଉ ଖାଇନୁ, କାହିଁକିନା ହଜବେଣ୍ଡ ଆସିନାହାନ୍ତି ଦୋକାନରୁ। ସେ ଆସି ସାରିଲା ପରେ ଆମେ ଖାଉ। ଆମେ ଦୁଇ ଭଉଣୀ ଗୋଟେ ଜାଗାରେ ଖାଉ ଆଉ ବାପ ପୁଅ ଗୋଟେ ଜାଗାରେ ଖାଆନ୍ତି। ମିଶିକି ଖାଇଲେ ଟିକେ ଭଲ ଲାଗେ। ଆଉ ସବୁଦିନେ ପ୍ରାୟ ଆମେ ରାତିରେ ଏକା ସାଙ୍ଗରେ ହିଁ ବସିକି ଖାଉ। ଆଉ ଦିନରେ ତ ସେମିତି ଟାଇମ୍ ହୁଏ ନା, ସେ ଖାଇକି ତରତରରେ ପଳାନ୍ତି, ତ ମୁଁ ତାପରେ ଖାଏ। ଆଉ ପୁଅ ବି ନଥାଏ, ସ୍କୁଲ ପଳାଇଥାଏ। ତ ରାତି ଟାଇମ୍ଟା ଆମେ ମିଶିକି ଖାଉ, ସବୁଦିନ ସେଇଟା ମିଶିକି ଖାଉ ଆଉ ଏକୁଟିଆ ମୁଁ ଖାଏ ନା। ଆଉ ବହୁତ ଗରମ ହେଉଛି ଆଉ ଖାଇନୁ, ଖାଇବୁ। ମୋ ପୁଅ ବି ଆଜି ଶୋଇପଡ଼ିଛି, ଖାଲି ହିଁ ନିଦୁଆ ନିଦୁଆ ହେଉଛି, ଶୋଉନଥିଲା, ଜମା ବି ଶୋଉନଥିଲା। ତାକୁ ଜବରଦସ୍ତି ଶୋଇଦେଲା ବେଳକୁ ମୋତେ ବିରକ୍ତି ହେଉଛି, ମୋତେ କାହିଁ ଶୋଇଦେଲ, ମୋତେ କାହିଁ ଶୋଇଦେଲ। ଆଉ ସକାଳୁ ଉଠିଲାକୁ ଜମା ଉଠୁନି, ଉଠିବାଟା ଟିକେ କଷ୍ଟ ହେଉଛି। ଏବେ ଶୀତ ଆସି ଦିନ ଆସିଗଲାଣି। ଆକ୍ଚୁଆଲି ତାର 6ଟାରେ ଟ୍ୟୁସନ୍, ଆଉ 6ଟାରେ ଟ୍ୟୁସନ୍ ମାନେ ତାକୁ ଟିକେ ଶୀଘ୍ର ଉଠିବାକୁ ପଡ଼ୁଛି।
ଆଉ ମୋ ପୁଅକୁ ଉଠିବାକୁ ଭାରି କଷ୍ଟ ହେଉଛି। ତ ଆଜି ସ୍କୁଲଟା ଟିକେ ଶୀଘ୍ର ତାଙ୍କର ଛୁଟି ହେଇଯାଇଥିଲା, ତ ପଳେଇ ଆସିଥିଲା। ମୁଁ କହିଲି ଟିକେ ଶୋଇପଡ଼, ତାକୁ ଜବରଦସ୍ତି ଶୋଇଦେଲି। 5ଟା ବେଳେ ଉଠିଲା, ଉଠିକି ଖାଇଲା। ଆଉ ଆଜି ସକାଳେ ରୋଷେଇ କରିଥିଲି ଅରୁଆ ଡାଲମା ଆଉ ଆଳୁ ସିଝେଇ ଦେଇଥିଲି, ସେଟା ଚକଟା, ଲେମ୍ବୁ ଝୋଳ, ପାମ୍ପଡ଼, ଏତିକି ବାସ୍ ହେଇଥିଲା। ଆଜି ତ ସୋମବାର ଆଉ ରସୁଣ ପିଆଜ ହୁଏ ନା। ଏବେ ବି ତରକାରୀ ବିନା ରସୁଣ ପିଆଜରେ ହେଇଛି। ତ ଆଳୁ ଚଟଚଟା ତ ପିଆଜ ପଡ଼େ ନା, ସେମିତି ପ୍ଲେନ୍ ହୁଏ। ସେଥିପାଇଁ ଲୁଚିକି ଆଳୁ ତରକାରୀ କରିଦେଲୁ ଖାଇବା ପାଇଁ, ତ ହେଇଯାଇଛି। ଆଉ ରୀୟା ତ କାଲି ପଳେଇବ କହୁଛି। ଆଉ ଏତେ ଦିନ ହେଲାଣି ଥିଲା ତ ରୀୟା କହୁଛି କାଲି ପଳେଇବ। ରୀୟା କାଲି ପଳେଇବ, ଭଲ ଲାଗିବନି। ଆଉ ଏତେ ଦିନ ହେଲାଣି ଥିଲା ତ ପଳେଇବ, ଆଉ କ'ଣ କରିବା, ତାକୁ ତ ଯିବାକୁ ପଡ଼ିବ। ଆଉ ଭଉଣୀଟା ଥିଲା ବୋଲି ଟିକେ ଖୁସି ଲାଗୁଥିଲା, ନହେଲେ ମୋତେ ଏକୁଟିଆ ଜମା ବି ଭଲ ଲାଗେ ନା। ବ୍ଲଗ୍ କହିକି ଦୁଇ ଭଉଣୀ ଖାଉଥିଲୁ, ମୋତେ ବି ବହୁତ ହେଲ୍ପ କରୁଥିଲା, ଆଉ ଚାଲିବାକୁ ଯାଉଥିଲୁ, ଭଲ ମଜା ହେଉଥିଲା। ଆଉ ତାକୁ ତ ଘରକୁ ଯିବାକୁ ପଡ଼ିବ, ଆଉ ସେ ଯିବ କାଲି। ଆଉ କରିଥିଲି ନଦୀକି ଯାଇଥିଲି, ମିଶିକି ଏଡ଼ିଟିଂ କଲାକୁ ବହୁତ ଲମ୍ବା ହେଇଗଲା। ତ ଗୋଟେ ବ୍ଲଗ୍ ଦେବି ଆଉ ନଦୀ ଭିଡ଼ିଓଟା ସେପାରେଟ୍ ଦେବି। ଆଉ ବ୍ଲଗ୍ଟା ତ ଏଡ଼ିଟିଂ କରିଦେଇଛି, ଭାବୁଛି ତାକୁ ଆଜି ସେଫ୍ରେ ଲଗେଇଦେବି। ଆଉ କାଲି ଯିବ ବ୍ଲଗ୍ଟା। କାଲି ହେଉଛି ମଙ୍ଗଳବାର, ବ୍ଲଗ୍ଟା ଯିବ। ବୁଧବାର ଦିନ ଯିବ ଆମର ନଦୀ ଭିଡ଼ିଓଟା, ଆଉ ଗୁରୁବାର ଦିନ ଯିବ ଆମର ଆଜି ବ୍ଲଗ୍ଟା ଯିବ। କାଲି ଯାଇଥିଲେ ହଜବେଣ୍ଡ ଅପେରା, ଯେଉଁଠି ମୁଁ ଝିଅକୁ ଦେଖା କରିବାକୁ ଯାଇଥିଲି, ସେଠି ଅପେରା ପଡ଼ିଥିଲା, ରାଜଧାନୀ ଅପେରା। ତ ସେଇଠୁ କିଛି ଭିଡ଼ିଓ କ୍ଲିପ୍ କରିକି ଆଣିଛନ୍ତି, ତ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଚାଲିଲି ମୋ ପୁଅକୁ ଖାଇବାକୁ ଦେବାକୁ, ଆଉ ଢୋଳେଇଲାଣି, ଶୋଇପଡ଼ିବ। ଆଉ ଗୋଟେ ମୋବାଇଲ୍ ଥିଲା, ସେଇଟା ଟିକେ ଖରାପ ହେଇଯାଇଥିଲା, ତା ପିନ୍ଟା ଟିକେ ଖରାପ ହେଇଥିଲା, ତାକୁ ଆଜି ସଜାଡ଼ିବାକୁ ଦେଇଥିଲୁ, ତ ଆଜି ଆଣି ଆସିବେ। ଆଉ ତାକୁ ସେ ମୋବାଇଲଟା ଟିକେ ସେ ଦେଖେ, କେତେବେଳେ କେମିତି ଦେଖିଦିଏ, ଆଉ ଟିକେ କାର୍ଟୁନ୍ କେତେବେଳେ ଦେଖେ, ସେଥିପାଇଁ ତା ମନ ଦୁଃଖ। ତ ଚାଲିଲି ମୁଁ, ଚାଲିଲି ମୋ ପୁଅ ଖାଇବାକୁ ଦେବା ପାଇଁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି କିଛି ଭୁଲ ହେଉଛି ତାହେଲେ ମୋତେ କମେଣ୍ଟ କଲେ ମୁଁ ସୁଧାରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ମୁଁ ଚାଲିଲି ମୋ ପୁଅ ଖାଇବାକୁ ଦେବି, ନହେଲେ ଶୋଇପଡ଼ିବ ସିଏ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଲୁଚି ଆଉ ଆଳୁ ଚଡ଼ଚଡ଼ି ବାଢ଼ି ଦେଇଛି ଖାଇବା ପାଇଁ। ତ ଲୁଚି ଗୁଡ଼ା ବଢ଼ିଆ ଫୁଲା ଫୁଲା ହେଇଛି, ଆଉ ଆଳୁ ତରକାରୀଟା ବି ବହୁତ ଭଲ ଲାଗିଥିଲା, ଯେଉଁଟା ରୀୟା କରିଥିଲା। ଆଉ ଲୁଚିଟା ବି ବହୁତ ଭଲ ଲାଗିଥିଲା। ଆମେ ତ ଖାଇବୁ ଏବେ। ତ ଏଇ ଭିଡ଼ିଓଟା ହେଉଛି ସକାଳର ଭିଡ଼ିଓ, ମାନେ ମଙ୍ଗଳବାର ସକାଳର ଭିଡ଼ିଓ। ଏବେ ରୀୟା ବାହାରୁଛି, ପଳେଇବ ଘରକୁ।
ଆଇସୁ, ରୀୟା ଆଣ୍ଟି ପଳଉଛି ଲୋ ଧନ। ଏ ଗୁନୁ, କେମିତି ଘୋଡ଼େଇକି ଶୋଇଛି ଦେଖ। ଆଉ ନିଦ ହଉ, ଶୋଇଥାଉ ଶୋଇଥାଉ। ଜାତକଟା ବୋଉ ମନେ କରିଦେବୁ। ହଁ, ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏବେ ରୀୟା ପଳାଉଛି। ଏବେ 5ଟା 45 ପାଖାପାଖି ହେଇଯାଇଛି। ତ ବ୍ଲଗ୍ଟା ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।